ପବିତ୍ର ଶ୍ରୀରାମ ନବମୀ ଅବସରରେ ବାଲେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଏକ ବିଶାଳ ଶୋଭାଯାତ୍ରା। ଏହି ଶୋଭାଯାତ୍ରା ସହର ପରିକ୍ରମା କରି ଦାମୋଦରପୁର ଗ୍ରାମ ଅତିକ୍ରମ କରୁଥିବା ବେଳେ ହଜାର ହଜାର ଶୋଭାଯାତ୍ରାକାରୀଙ୍କୁ ଦାମୋଦରପୁର ଗ୍ରାମର ଅଗ୍ରଣୀ ଭାଗ୍ୟଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ପକ୍ଷରୁ ଦହି ସର୍ବତ, ଗଜାବୁଟ, ମୁଗ, ବାଦାମ ଓ ତରଭୁଜ ପ୍ରଭୃତି ସୁସ୍ୱାଦୁ ଖାଦ୍ୟ ବିତରଣ କରାଯାଇଥିଲା। ଏହି ମହତ କାର୍ଯ୍ୟକ୍ରମକୁ ମିନତୀ ସେଠୀ, ଝୁନୁରାଣୀ ବାରିକ, ପ୍ରିୟଙ୍କା ଘଡ଼େଇ, ଲକ୍ଷ୍ମୀ ମହାଳିକ, ଜ୍ୟୋତ୍ସ୍ନା ସେଠୀ, ସୁନୀତା ସିଂ, ଗାୟତ୍ରୀ ନନ୍ଦୀ, ସୁକାନ୍ତି ଦାସ, ଲକ୍ଷ୍ମୀ ମହାଳିକ, ତୁଳସୀ ମହାଳିକଙ୍କ ସମେତ ସମସ୍ତ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ସର୍ବପ୍ରଥମେ ବାଲେଶ୍ୱରବାସୀଙ୍କୁ ମୋର ଶ୍ରୀ ରାମଚନ୍ଦ୍ରଙ୍କ ରାମନବମୀ ଉପଲକ୍ଷେ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆମର ରାମନବମୀ ଉପଲକ୍ଷେ ଯେଉଁ ପଦଯାତ୍ରା ଚାଲିଛି ଆମର ଠାକୁରଙ୍କୁ ନେଇକି, ତ ସେ ପଦଯାତ୍ରୀମାନଙ୍କୁ ଆମର ଭାଗ୍ୟଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆମେ ତାଙ୍କୁ ତାଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଆମେ ସର୍ବତ ବଣ୍ଟନ ସହିତ ତାଙ୍କର ଯେଉଁ ଭୋକ ମେଣ୍ଟାଇବା ପାଇଁ ଆମେ ଗଜା ମୁଗ, ବୁଟ, ବାଦାମ ଏବଂ ତରଭୁଜର ଆୟୋଜନ କରିଛୁ। ତ ସେମାନଙ୍କୁ ଆମେ ଦେଇକି ସନ୍ତୁଷ୍ଟ କରାଉଛୁ ଏବଂ ସେମାନଙ୍କର ଯେଉଁ ଖୁସି ଉଲ୍ଲାସରେ ଯେଉଁ ପଦଯାତ୍ରା କରୁଛନ୍ତି, ସେଥିରେ ଆମେ ସାମିଲ ହେଇ ତାଙ୍କୁ ଆମେ ଉତ୍ସାହିତ କରିବା ସହିତ ତାଙ୍କ ସେବା ପାଇଁ ଆମେ ଆଗ୍ରହ ପ୍ରକାଶ କରିଛୁ। ଧନ୍ୟବାଦ।
ଆଜି ରାମନବମୀ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଆଉ ବାଲେଶ୍ୱରବାସୀଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା କରୁଛି। ଜୟ ଜଗନ୍ନାଥ। ଯେହେତୁ ଆମର ଆଜି ରାମନବମୀ ହେଉଛି, ସେଥିପାଇଁ ଆମ ଭାଗ୍ୟଲକ୍ଷ୍ମୀ ଗ୍ରୁପ ଆମେ ସ୍ଥିର କଲୁ ଯେ ରେଲି, ବହୁତ ବଡ଼ ଗୋଟେ ରେଲି ଆସୁଛି, ସେଥିପାଇଁ ଆମେ ରେଲିକୁ ଦେବା ଲାଗି ଆମେ ଦହି ସରବତ, ତରଭୁଜ, ବୁଟ, ମୁଗ, ବାଦାମ ଗଜା କରିକିରି ଆମେ ବଣ୍ଟନ କରୁଛୁ। ସେଥିପାଇଁ ଆମେ ବହୁତ ବହୁତ ସମସ୍ତେ ଖୁସି ବି ଅଛନ୍ତି ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।